ଜାଣିଛ ନା ଭାଉଜ, ଗୋଟେ ପ୍ରାଇଭେଟ ସଂସ୍ଥାରେ ମୁଁ ଚାକିରି କରେ। ସେଥିରେ ତମେ ଯଦି ମତେ ଘରୁ ବାହାର କରିଦବ, ଝିଅଟାକୁ ନେଇକି କୁଆଡେ ଯିବି, କୋଉଠି ରହିବୁ, କଣ ଖାଇବୁ, ପୁରା ରାସ୍ତାକୁ ଆସିଯିବୁ ଭାଉଜ। ଭାଉଜ,
ସେଇଟା ତ ତମ ସ୍ତ୍ରୀର ଆଗରୁ ଭାବିବାର ଥିଲା ଦିଅର ବାବୁ। ନୂଆ ବୋହୂ ଘରେ ପାଦ ଦବାଠୁ ଯୋଉ ନାଟକଟା ସେ ଆରମ୍ଭ କରିଛି, ମୁଁ ଚାହିଁଥିଲେ ଗଳା ଧକ୍କା ଦେଇ ସବୁ ଲୋକଙ୍କ ସାମ୍ନାରେ ତାକୁ ବାହାର କରିଦେଇଥାନ୍ତି। ଖାଲି ବାହାର କରିନି ତମର ଆଉ ଶ୍ରୀତମାର ମୁହଁକୁ ଚାହିଁ।
ବଡ ମା, ଏଇଥରକ ମୋ ମାଙ୍କୁ କ୍ଷମା କରିଦିଅ ପ୍ଲିଜ।
ନା ରେ, ଏଥର ଆଉ ଛାଡି ହବନି। ଏଥର ତ ସିଏ ସବୁ ସୀମା ଟପି ସାରିଛି। ଏଥର ତାକୁ ଗୋଟେ ଭଲ ଶିକ୍ଷା ଦବାକୁ ହବ। ତୁ ଆଉ ତୋ ବାପା ପାଦ ଧରି କ୍ଷମା ମାଗିଲେ ବି ହବନି। ଯିଏ ଦୋଷୀ ସିଏ ତ ବେଲଜ୍ଜାଙ୍କ ଭଳି ଛିଡା ହେଇଛି ଚୁପଚାପ।
ତମେ ମଣିଷଟି ମନୋରମା, ତମ ମୁଣ୍ଡକୁ ରାଗ ଉଠିଲେ ତମେ ବୁଝନି। କାହାକୁ ତମେ କୋଉଠି କଣ କହୁଛ କିଛି ବୁଝୁଛ?
ନା ନା ଭାଇ, ଚନ୍ଦ୍ରାଣୀ ଯାହା କିଛି କରିଛନ୍ତି ସେଥିପାଇଁ ଭାଉଜଙ୍କୁ କ୍ଷମା ମାଗିବାକୁ ପଡିବ। ଚନ୍ଦ୍ରାଣୀ, ତମେ ଭାଉଜଙ୍କ ପାଦ ଧରିକି କ୍ଷମା ମାଗିବ। ଯାହା କିଛି କରିଛ ଏ ଘରେ ଆଉ କାହା ସହିତ ସେମିତି କରିବନି ବୋଲି କୁହ। କଣ ହେଲା, ଶୁଣି ପାରିଲନି କଣ କହିଲି? ଭାଉଜଙ୍କ ପାଦ ଧରିକି କ୍ଷମା ମାଗ, କ୍ଷମା ମାଗ।
ରୁହ ଦିଅର ବାବୁ, କ୍ଷମା ଯଦି ମାଗିବାର ଅଛି ତାହେଲେ ମୋ ପାଖରୁ ନୁହେଁ, ଯାହା ସହ ସିଏ ଅସଭ୍ୟତା କରିଛି ତାକୁ କ୍ଷମା ମାଗିବ। ସେ ସୁହାଗର ପାଦ ଧରି କ୍ଷମା ମାଗିବ।
ଆରେ କି ପାଗଳାମି ଆରମ୍ଭ କରିଦେଲ ତମେ?
ମୁଁ ବେଶୀ ଥର ଆଉ କହିବିନି, ତାକୁ ସୁହାଗ ପାଦ ଧରି କ୍ଷମା ମାଗିବାକୁ ହିଁ ପଡିବ। ଯଦି ସୁହାଗ ତାକୁ କ୍ଷମା କରିଦିଏ ତାହେଲେ ସେ ଘରେ ରହିବ, ନହେଲେ ଏ ଘରୁ ତାକୁ ବାହାରି ଯିବାକୁ ହବ।
ନା ନା ମା, ଏସବୁ କଣ କହୁଛନ୍ତି? ଛି ଛି, ସେଥିରେ ମୋର ପାପ ହବ।
କିଛି ହବନି, ସବୁ ଭଲ ହବ। ତୁ ଚୁପଚାପ ଛିଡା ହ। କଣ ହେଲା ସାନ, ହାଁଟା କରି ଅନେଇଛୁ କଣ? ଆ ପାଦ ଧରି କ୍ଷମା ମାଗ। କଣ ହେଲା ବୋହୂ, ପାଦଟା ଆଗକୁ ବଢା।
ମନୋରମା, ଏଇଟା କି ପ୍ରକାର ଶିକ୍ଷା? ତମେ ବନ୍ଦ କର ଏସବୁ।
ମା, ମୁଁ କିଛି ବି ଭାବିନି ଖୁଡ଼ିଙ୍କ କଥାକୁ ନେଇକି। ଆପଣ ପ୍ଲିଜ ଆଉ ଖୁଡ଼ିଙ୍କୁ କିଛି ବି କୁହନ୍ତୁନି। ମତେ କିଛି ଖରାପ ଲାଗିନି। ଅନ୍ତତଃ ମୋ ପାଇଁ ଏତିକି ଶୁଣନ୍ତୁ ପ୍ଲିଜ ମା।
ତୁ ଜାଣିନୁ ସୁହାଗ, ବିଷ ଗଛକୁ ମୂଳରୁ ଓପାଡ଼ି ଦବାଟା ହିଁ ଭଲ। କ୍ଷମା ନ ମାଗିଲେ ଏଇ ମୁହୂର୍ତ୍ତରେ ତମମାନଙ୍କୁ ଏ ଘର ଛାଡ଼ିବାକୁ ପଡ଼ିବ। କଣ ହେଲା? ଆସେ ଆସେ।
ଖୁଡ଼ି, ନା, ଆପଣ ଏ କାମ କରିବେନି ମୋ ସହିତ। ଆପଣ ତ ମୋ ଠାରୁ ବହୁତ ବଡ଼। ହୁଏତ ଟିକେ ବେଶୀ ଗାଳି କରିଦେଇଛନ୍ତି, ସେଥିରେ କଣ ହେଲା? କିନ୍ତୁ ଏଇ କାମଟା କରିକି ଆପଣ ମତେ ଛୋଟ କରିଦିଅନ୍ତୁନି ଖୁଡ଼ି, ଏଥିରେ ମୋର ପାପ ହବ। ଦେଖିବେ, ମୁଁ ଯେତେବେଳେ ସବୁ କାମ ଠିକ ଠାକ ଶିଖିଯିବି, ମୁଁ ଜାଣିଛି ସେତେବେଳେ ଆପଣ ହିଁ ମତେ ସବୁଠୁ ବେଶୀ ଭଲ ପାଇବେ, ସବୁଠୁ ବେଶୀ ଆଦର ଆପଣ ହିଁ ମତେ କରିବେ। ଖୁଡ଼ି, ମୁଁ ଯୋଉ ଯୋଉ ନିୟମ ଜାଣିନି ମୁଁ ସବୁ ଶିଖିଯିବି ଆପଣଙ୍କ ଠାରୁ, ଦେଖିବେ।
ବାহ, କେତେ ବୁଦ୍ଧିମାନ ଝିଅ ଆମର। ଆଉ ତମେ ରାଗିକି ପୁରା ଚିତ୍କାର କରି ଝାମେଲା ସୃଷ୍ଟି କରିଦେବାକୁ ବସିଥିଲ। ଆମ ବୋହୂକୁ ଦେଖ, କେତେ ସୁନ୍ଦର ମାନ ଅଭିମାନରେ ମେଣ୍ଟେଇ ଦେଲା। ଏଇ କଣ ହେଲା? ତମେ ସମସ୍ତେ ମତେ ଏମିତି ଅନେଇଛ କଣ ଆଁ କରିକି? ମାଛି ପଶିଯିବ ପାଟିରେ। ଆରେ ଚାଲ ଚାଲ, ବହୁତ କାମ ଅଛି। ଉଫ୍, ସତରେ ମନୋରମା, ତମେ ରାଗିଲେ ନା ତମର ହୋସ୍ ଜମା ରୁହେନି। କେତେ ଥର କହିଛି ଏମିତି ଚିତ୍କାର କରି ତମ ଦେହ ଜମା ଖରାପ କରନି।
ଖୁଡ଼ି, ମୋର ଆପଣଙ୍କ ଉପରେ ଟିକେ ବି ରାଗ ନାହିଁ। ଆମେ ଛୋଟମାନେ ଭୁଲ କଲେ ତ ଆପଣମାନେ ହିଁ ବୁଝେଇଦେବେ, ଭୁଲଟା ସୁଧାରି ଦେବେ। ଖାଲି ମତେ ଟିକେ ଭଲ କରିକି ବୁଝେଇକି କହିବେ, ସେଥିରେ ହିଁ ମୁଁ ପାରିବି, ସବୁ ପାରିବି।
ଦେଖିଲୁ ତ ସାନ, ୟାକୁ ହିଁ କୁହନ୍ତି ପ୍ରକୃତ ଶିକ୍ଷା।
ତୁ ଏସବୁଥିରୁ କଣ ବୁଝିବୁ? ଚାଲିଆ ସୁହାଗ।
ଏତେ ବଡ଼ ଅପମାନ, ଏତେ ବଡ଼ ଅପମାନ! ଏଡ଼ିକି ଟିକେ ଛୋଟ ପିଲାଟାର ପାଦ ଧରିବାକୁ ପଡ଼ିଲା ମତେ।
ଚନ୍ଦ୍ରାଣୀ, ଏବେ ଟିକେ ଶାନ୍ତ ହୁଅ। ଦୟା କରିକି ତମର ଏ ମୁହଁଟା ବନ୍ଦ ରଖ। ତମ ମୁହଁ ପାଇଁ ଆଜି ସର୍ବନାଶ ହବାକୁ ଯାଉଥିଲା। ଥରେ ଭାବିଛ ଘରୁ ବାହାରିଗଲେ କଣ ହବ? ମୁଣ୍ଡକୁ ଛାତ ମିଳିବନି ଆମର ଯେତିକି ଦରମା ମୋର। ଏଇଟା ମୁଣ୍ଡରେ ରଖିଥିବ କଥାଟା।
ମା, ତୋ ବାପା କହିକି ଗଲେ କଥାଟା ମୁଣ୍ଡରେ ରଖିବାକୁ। କଥାଟା ମୁଣ୍ଡରେ ଅଛି ବୋଲି ଏତେ ଦିନ ମୁହଁଟାକୁ ମୁଁ ବନ୍ଦ କରି ରଖିଥିଲି। ନହେଲେ ବହୁତ ଜଣଙ୍କର ପ୍ରକୃତ ଚେହେରାଟା ବାହାରି ଆସିଥାନ୍ତା।
ମା, କାହିଁକି ତମେ ଏମିତି କରିବାକୁ ଚାହୁଁଛ କହିଲ? କାହିଁକି ନୂଆ ଭାଉଜଙ୍କୁ ଘରୁ ବାହାର କରିବା ପାଇଁ ଚାହୁଁଛ କାହିଁକି?
ତୁ କିଛି ବି ଜାଣିନୁ। କିନ୍ତୁ ଆଉ ନୁହଁ ଶ୍ରୀତମା, ଆଉ ନୁହଁ। ଏଥର ତୁ ଦେଖ ମୁଁ କଣ କରିବି।
ଆସନ୍ତୁ ଆସନ୍ତୁ। ଅର୍କ, ଆସ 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 ଆସ।
ଏଇ ନିଅନ୍ତୁ।
ଏସବୁର କଣ ଦରକାର ଥିଲା କହିଲେ?
ଓ ମା, ଅଷ୍ଟମଙ୍ଗଳା ପାଇଁ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିବାକୁ ଆସିବି, ଟିକେ ମିଠା ଆଣିବିନି?
ନା ନା, ଏସବୁ ଫର୍ମାଲିଟି। ଆଚ୍ଛା ଆଚ୍ଛା, ଭାଇ ଭାଉଜ କିନ୍ତୁ ରାଗିବେ ଶୁଣିଲେ। ଏସବୁ ଆଣିଛନ୍ତି। ଆପଣମାନେ ବସନ୍ତୁ ନା, ବସନ୍ତୁ ବସନ୍ତୁ।
ହଁ, ବସ ବସ।
ଅର୍କ, ବସ ଆରେ ଦେଖି ଦେଖି ଦେଖି, ଉଠ ଉଠ। କିରେ ସୁଦୀପ୍ତ, ଆରେ ଦେଖାଯାଉନି ତତେ?
କଣ ହେଲା କୁହନ୍ତୁ ତ? ତାଙ୍କର କଣ କିଛି ହେଇଛି?
ନା ନା, କିଛି ହେଇନି। କଣ ଆଉ ହବ? ପ୍ରକୃତରେ କଥା କଣ କି, କୋଉ ସାଙ୍ଗ ବୋଧେ ତାକୁ ବାହାରେ ଅପେକ୍ଷା କରି ବସିଛି, ସେଥିପାଇଁ ସେ ଏମିତି ବ୍ୟସ୍ତ ହେଇକି ଗଲା ହାରି। ଆଉ କିଛି ହେଇନି, କିଛି ହେଇନି ଜମା। ଆପଣମାନେ ଠିଆ ହେଇଛନ୍ତି କାହିଁକି? ବସନ୍ତୁ ବସନ୍ତୁ, ମୁଁ ଭାଇ ଭାଉଜଙ୍କୁ ଡାକୁଛି। ଅର୍କ, ବସ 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 ବସ।
ଆଉ ଡାକିବାକୁ ପଡିବନି, ସ୍ୱର ଶୁଣିକି ହିଁ ଜାଣିଗଲି ସେମାନେ ଆସି ଯାଇଛନ୍ତି।
ଆରେ ମିତୁଲ ଆସିଲେଣି, ରୁହ ରୁହ, ସୁହାଗକୁ ଡାକୁଛି। ସୁହାଗ, ଏ ମିତୁଲ ମା ଆସିଛନ୍ତି, ଏଇ ତ।
ଏଇ ଦେଖ, ଏବେ ବି ସେଇ ଛୋଟ ପିଲାଙ୍କ ପରି ଅଛି। ସବୁ ଠିକ ଅଛି ତ ମା?
ପୁରା ଫାର୍ଷ୍ଟ କ୍ଲାସ। ମୋ ଶାଶୁ ଘରକୁ ତମମାନଙ୍କୁ welcome.
ଯାହା ହଉ, ଅନ୍ତତଃ ଏଇ ଘରର ପରିବେଶ ଆଉ ମୋ ଗୁଗଲି ଦି ଜଣ ଯାକ ଠିକଠାକ ଅଛନ୍ତି। ମାନି ନେଇଛି ସେ ସବୁ କିଛି, ଏତିକି ହିଁ ମୋ ପାଇଁ ଶାନ୍ତି। କିନ୍ତୁ ସୁଦୀପ୍ତ ଟିକେ କେମିତି ଗୋଟେ ଲାଗିଲା, ଏମିତି ପଳେଇଲା କ'ଣ ପାଇଁ?
ଦିଦିର ଦିଅରଟା କେମିତିକା ପିଲା?
କ'ଣ ହେଇଛି କହ ତ?
ଖରାପ ନିଶା କରେ। ହାତଟା କେମିତି ଥରୁଥିଲା ଆଉ ଦେହଟା ପୁରା ଅସ୍ଥିର ଲାଗୁଥିଲା। ଦେଖ, ଏବେ ଯାଇ କୋଉଠି ନିଶା କରୁଥିବ।
ନା, ଗୁଗଲିକୁ ସାବଧାନ କରିଦେବାକୁ ପଡ଼ିବ ସୁଦୀପ୍ତଠୁ ଦୂରେଇକି ରହିବା ପାଇଁ। ଝିଅଟା ସହିତ କ'ଣ ଯେ ହଉଛି, ଗୋଟେ ପରେ ଗୋଟେ ବିପଦର ଆଶଙ୍କା ବଢ଼ି ଚାଲିଛି।
ସୁନା, ଚାଲ ମୋ ରୁମକୁ ଚାଲ, ଦେଖିବୁ କେତେ ସୁନ୍ଦର ଭାବେ ସଜେଇଛି। ମିଠା ପିସି, ତମେ ବି ଚାଲ।
ସେଇଟା ବରଂ ଭଲ ହବ। ତମେ ଯାଇ ସୁହାଗ ରୁମରେ ବସ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ପୁରୀ ଛାଣିକି ଆଣୁଛି। ଏଇ ସାନ, କୁଆଡେ ଗଲୁ? ଆସିଲୁ ଟିକେ। ଚାଲ, ମୋ ସାଙ୍ଗରେ ଟିକେ ରୋଷେଇ ଘରକୁ ଚାଲିଲୁ, ମତେ ଟିକେ ସାହାଯ୍ୟ କରିଦେବୁ ରାନ୍ଧିବାରେ। ଚାଲ
ଚାଲ। ମିତୁଲ କହୁଛି, ଚାଲ ନା, ଗୁଗଲି ଘର କେମିତି ସଜେଇଛି ଦେଖିକି ଆସିବା।
ଆଚ୍ଛା, ତମେ ଚାଲ, ମୁଁ ଆସୁଛି।
ଚାଲ ଚାଲ।
ହଁ ହଁ,
ଭଲ ଦାଦା ଆସ, ଡରୁଆ ଦାଦା ଆସ।
ଯାଅ ସୁପ୍ରଦୀପ, ମିତୁଲ ଆସ, ବସ ବସ ବସ। ଆଚ୍ଛା, ମହାନ୍ତି ବାବୁଙ୍କର ଖବର କଣ କୁହ ତ? ଏମିତି ଆମକୁ ଠକିବାଟା ସେ କଣ ଠିକ କରୁଛନ୍ତି?
ସୁବ୍ରତ ଭାଇ, ଆପଣଙ୍କୁ ଗୋଟେ କଥା ପଚାରି ପାରିବି? ମାନେ ଯଦି ଆପଣ କିଛି ଖରାପ ନ ଭାବିବେ।
ହଁ, ପଚାର।
ଆପଣଙ୍କର ସାନ ପୁଅ ମାନେ ସୁଦୀପ୍ତ, ସେ କ'ଣ କରେ? ମାନେ କ'ଣ ପଢୁଛି ଏବେ ସେ?
ଦେଖ, ନିଜ ପୁଅ କଣ ବା କହିବି, ସିଏ ଗୋଟେ ନିକମାଟେ। ନା ପଢ଼ାପଢ଼ି କରେ ନା ଘରର କିଛି କାମ କରେ। ୟା ତା ପାଖରେ ହାତ ପତେଇ ଚାଲିଛି। ମୋ ବଡ଼ ପୁଅର ତା ସାନ ଭାଇଟା ହଉଛି ତା ଜୀବନ। ଭାଇ ଯାହା ମାଗୁଛି ସେ ସେଇଟା ଦଉଛି।
ସୁଦୀପ ତ ଭାବୁଛି ଏମିତି ମାଗି ଯାଚିକି ଜୀବନ କଟେଇ ଦେବ। ଆଚ୍ଛା, ତମେ ହଠାତ୍ ସୁଦୀପ୍ତ କଥା ପଚାରିଲ କ'ଣ ପାଇଁ?
ଦେଖନ୍ତୁ, ଆପଣଙ୍କୁ ନିଜ ଭାଇ ବୋଲି ଭାବେ ତ, ତେଣୁ ଭରସା କରି ଗୋଟେ କଥା କହିବି। ମୁଁ ଠିକ୍ ନ ହେଇପାରେ, ମୁଁ ଭୁଲ ହେଇଥାଇପାରେ, ମୋତେ କିନ୍ତୁ ଲାଗିଲା ଯେ ଆପଣଙ୍କୁ କହିବା ଦରକାର, ସେଥିପାଇଁ କହୁଛି ଆପଣଙ୍କୁ। ମାର ଆଖି ତ, ଆପଣ ନିଜ ପୁଅକୁ ଠିକ୍ ନଜରରେ ରଖିନାହାନ୍ତି ନା?
କ'ଣ ପାଇଁ, କ'ଣ କହିବାକୁ ଚାହୁଁଛ ତମେ?
ମୋ ମନ କହୁଛି ସେ ଖରାପ ସଙ୍ଗତରେ ପଡ଼ିଛି।
ଖରାପ ସଙ୍ଗତରେ ମାନେ ଖରାପ ସାଙ୍ଗ କରିଛି?
ସୁବ୍ରତ ଭାଇ, ମୋତେ ଲାଗୁଛି ଯେ ଆପଣଙ୍କ ପୁଅ ନିଶା କରୁଛି, ଆଉ ଏବେ ସେ ଯେଉଁମାନଙ୍କ ସହିତ ମିଶୁଛି ସେମାନେ ସବୁ ଭଲ ନୁହନ୍ତି, ମାନେ ଠିକ୍ ନୁହନ୍ତି। ଆପଣ ଯଦି ତା ହାତ ଖର୍ଚ୍ଚଟା ବନ୍ଦ କରିଦିଅନ୍ତେ ତାହେଲେ ବୋଧହୁଏ।
ହେ, ଏସବୁ କ'ଣ କହୁଛ ତମେ? ଏପର୍ଯ୍ୟନ୍ତ ଗଲାଣି ସୁଦୀପ୍ତ?
ଦେଖନ୍ତୁ, ମୁଁ କିନ୍ତୁ ନିଶ୍ଚିନ୍ତ ନୁହଁ, ମୁଁ ଭୁଲ ବି ହେଇଥାଇପାରେ। ମୋତେ ଯୋଉଟା ଲାଗିଲା ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। ଆପଣ ତ ତା ବାପା, ମୋତେ ଲାଗିଲା ଆପଣଙ୍କୁ ଜଣେଇବା ଦରକାର। ମୁଁ କେବଳ ଏତିକି କହିବି, ଆପଣ ଟିକେ ଆପଣଙ୍କ ସାନ ପୁଅକୁ ନଜରରେ ରଖନ୍ତୁ, ଟିକେ ଆଖି କାନ ଖୋଲା ରଖନ୍ତୁ।
ମୁଁ ତ ଏସବୁ ଶୁଣିକି ମୋ ମୁଣ୍ଡଟା ପୁରା ଗୋଳମାଳ ହେଇଯାଉଛି। ମୁଁ ଜୀବନରେ ଚାହା ଆଉ ଏଇ ଜର୍ଦା ଛଡ଼ା ପାନ ଉପରକୁ ବି ଯାଇନି। ମୋ ପୁଅ ହେଇକି ସିଏ ନିଶା କରୁଛି, ଛି।
ଆଚ୍ଛା, ତମେ କେମିତି ଲୋକ କହିଲ? ମିତୁଲକୁ ଏପର୍ଯ୍ୟନ୍ତ ବସେଇକି ରଖିଛ, ତାଙ୍କୁ ଝିଅ ରୁମକୁ ଯିବାକୁ ଦେଇନ?
ନା ନା, ସେମିତି କିଛି କଥା ନାହିଁ, ମୁଁ ହିଁ ଭାଇଙ୍କ ସହିତ ଟିକେ କଥା ହଉଥିଲି।
ଏ ମା, ତମେ ପୁଣି କୁଆଡେ ଯାଉଛ?
ଦରକାର ଅଛି।
ଆଚ୍ଛା, ତମେ ବସ, ମୁଁ ଆଉ ସମସ୍ତଙ୍କୁ ଡାକି ଆଣୁଛି।
ହଁ।
ଛି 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 ଛି, ଘରେ ବସିକି ଏସବୁ କରେ? ନା ନା, ଏ ପୁଅକୁ ଆଉ ଏମିତି ଛାଡ଼ି ହବନି। ଏ ପୁଅକୁ ବେଶୀ ସ୍ୱାଧୀନ ଭାବେ ରହିବାକୁ ଦେଲେ।
କଣ ହେଲା? ମୋ ରୁମକୁ ପଶିଛ କଣ ପାଇଁ ତମେ? ଆଁ, ଜିନିଷପତ୍ର ଏପଟ ସେପଟ, ଆଲମାରି ତମେ ଖୋଲିଛ କଣ ପାଇଁ? ହଁ, କିଏ ହାତ ଦେବାକୁ କହିଛି ତମକୁ? କିଏ ହାତ ଦେବାକୁ?
ପରମିଶନ କଥା କହୁଛୁ? ହଁ, ଏସବୁ କଣ? କଣ ଏସବୁ? ଘରେ ନିଶା କରୁଛୁ, ଲାଜ ଲାଗୁନି? ଗୋଟେ ପଇସା ରୋଜଗାର କରିବାର କ୍ଷମତା ନାହିଁ, ତୁ ନିଶା କରୁଛୁ। ଘରର ଗୋଟିଏ କାମରେ ବି ଲାଗୁନୁ, ନିଶା କରୁଛୁ। ହଁ, ତତେ ନା ମାରିଦେବି, ମାରିଦେବି ମୁଁ। ହଁ, ପ୍ରାଇଭେସି। ହଁ, ଏ ଘରେ ବସି ନିଶା କରୁଛୁ, କହୁଛୁ ପ୍ରାଇଭେସି। ହଁ, କୁଳାଙ୍ଗର ପ୍ରାଇଭେସି ଦେଖୁଛୁ। ଚାଲ ଚାଲ, ବାହାର ବାହାର। ନା ପଢୁଛୁ ନା ଘରେ ଗୋଟେ କାମ କରୁଛୁ, ତୁ ଗୋଟେ କୁଳାଙ୍ଗାରଟା। ମୋ ପରିଶ୍ରମର ପଇସା, ତୋ ଭାଇ ପରିଶ୍ରମର ପଇସା ଉଡଉଛୁ।
କଣ ହେଇଛି ଭାଇ? ଭାଇ
ଦରକାର ପଡ଼ିଲେ ମୁଁ ତତେ ତେଜ୍ୟ ପୁତ୍ର କରିବି।
ଭାଇ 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 ଭାଇ, ଶାନ୍ତ ହୁଅ, ଶାନ୍ତ ହୁଅ। କଣ ହେଇଛି ଭାଇ କୁହ, କାହିଁକି ଏତେ ରାଗୁଛ କାହିଁକି ଭାଇ?
ଯାଉ ସିଏ, ତା ଭଳି ପୁଅ ବଞ୍ଚି ରହିବାର ଅଧିକାର ନାହିଁ।
ଭାଇ ଭାଇ ଭାଇ, ତମେ ଶାନ୍ତ ହୁଅ ଭାଇ,
କଥାଟା ତାହେଲେ କଣ ହେଲା? ଗହଣା ଗୁଡ଼ା କଣ ସୁଦୀପ୍ତ ଘରେ ମିଳିଛି?
ଏଇ ଦିନ ଦେଖିବା ପାଇଁ କଣ ମୁଁ ତତେ ବଡ କରିଥିଲି? ଏଇ ଦିନ ଦେଖିବା ପାଇଁ ତୁ ମୋ ପୁଅ ହେଇପାରିବୁନି।
କଣ କହୁଛ ତମେ? ଶାନ୍ତ ହୁଅ।
ତମେ ଚୁପ୍ କର।
ଆସ୍ତେ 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 ଭାଇ।
ତମ ପାଇଁ ସେ ଏତେ ବଢିଛି। ମିତୁଲ ଗୋଟେ ବାହାର ଲୋକ ହେଇ ସବୁ କିଛି ବୁଝିପାରିଛି, ଆଉ ତମେ ତା ମା ହେଇକି ବୁଝିପାରିଲନି ସେ କୋଉ ରାସ୍ତାକୁ ଯାଇଛି। ଯାଅ ଥରେ ପୁଅ ରୁମକୁ ଯାଇକି ଦେଖ, ନିଶା ଜିନିଷରେ ରୁମଟା ଭର୍ତ୍ତି। ଆରେ ଏଇ, ତୁ ଯେତେବେଳେ ଏତେ ଆଗକୁ ବଢି ଯାଇଛୁ, ତାହେଲେ ଯା ବାହାରେ ଯାଇକି ରୋଜଗାର କରିକି ଖା, ଯା ଏଠୁ।
ବାବା, ବାବା, ତମେ ରୁହ, ଶାନ୍ତ ହୁଅ। ଦେଖ, ତମ ହାର୍ଟ ପ୍ରୋବ୍ଲେମ ଅଛି, ତମେ ହାଇପର ହୁଅନି ପ୍ଲିଜ। ମୁଁ ତା ସହିତ କଥା ହଉଛି। କ'ଣ ସୁଦୀପ୍ତ, ଏସବୁ କ'ଣ? ହଁ, ତୁ ଏଇସବୁ କୋଉଠୁ ଶିଖିଲୁ? ତୁ ମତେ ଦେଖିଛୁ କୋଉଦିନ? ତା ମାନେ ତୁ ମୋ ପାଖରୁ ଯୋଉ ଟଙ୍କା ଗୁଡ଼ା ସବୁ ମାଗିକି ନଉ, ସେସବୁ ମିଛ କହିକି ଏସବୁ ପାଇଁ?
ଓ, ସେଇଥିପାଇଁ ୟାର ଏତେ ପଇସା ଦରକାର ହୁଏ ସବୁବେଳେ।
ଭଲ କଥାରେ ଇଏ ମଣିଷ ହବନି। ତା ବାବା ତାକୁ ଠିକ କଥା କହିଛନ୍ତି। ତତେ ନା ମାରିକି ସିଧା କରିବାକୁ ହବ।
ମନୋରମା ଦିଦି, ଏ କ'ଣ କରୁଛ? ରୁହ ରୁହ, ଆଚ୍ଛା, ଏମିତି ମାରଧର କରିକି ସମାଧାନ କିଛି ହୁଏନି। ସେ ତ ଛୋଟ ପିଲା, ସେ ନ ବୁଝିକି ଭୁଲ ରାସ୍ତାକୁ ପଳେଇଛି। କିନ୍ତୁ ଆମେ ତ ବଡ଼ ଲୋକ ନା ମନୋରମା ଦିଦି, ଆମେ ତ ବୁଝିପାରୁଛୁ। ଆମେ ଯଦି ତାକୁ ନ ବୁଝିକି ଏମିତି ମାରଧର କରିବା, ଗାଳି ଦେବା, ତାହେଲେ କ'ଣ କିଛି ହବ? ଆମର ଦାୟିତ୍ୱ ତାକୁ ଭଲ ଭାବରେ ବୁଝେଇକି ଠିକ୍ ବାଟକୁ ଆଣିବା, ମାରଧର କରିକି ନୁହଁ। ତମେ ଟିକେ ମୋ ପାଖକୁ ଆସିଲ, ମୋ ପାଖକୁ ଆସ। ଶୁଣ, ତମର ବୟସ ତ ଏବେ ବହୁତ କମ୍, ସେଇଥିପାଇଁ ବୁଝିପାରୁନ। ଏସବୁ ନିଶା ଭଲ ନୁହଁ ବାବା, ବହୁତ ଖରାପ। ଦେଖ, ଏ ଯୋଉ ସମସ୍ତେ ମନା କରୁଛନ୍ତି ସେଥିରେ ନିଶ୍ଚୟ କିଛି କାରଣ ଅଛି। ସମସ୍ତେ ତମର ଭଲ ଚାହୁଁଛନ୍ତି ନା ନାଇଁ? ଏବେ ହୁଏତ ତମକୁ ଭଲ ଲାଗୁଛି, ତମେ ଆନନ୍ଦ ପାଉଛ, ସେସବୁ କ୍ଷଣକ ପାଇଁ। କିନ୍ତୁ ତମେ ଯେତେ ନିଶା କରିବ, ଟିକେ ଟିକେ ହେଇକି ତମ ଦେହଟା ନଷ୍ଟ ହେଇଯିବ, ତମ ଜୀବନଟା ଶେଷ ହେଇଯିବ। ଦେଖି ଚାହିଁଲ ମୋ ଆଡ଼କୁ, ଚାହଁ, ଛାଡ଼ିଦବ ନା ଏସବୁ ନିଶା? ସମସ୍ତେ ଏତି କରି କହୁଛନ୍ତି, ଛାଡ଼ିଦିଅ ନା।
ଏ ସ୍ତ୍ରୀ ଲୋକଟା ହିଁ ସବୁ ମୂଳର କାରଣ। ବାପାଙ୍କୁ ଯାଇକି ସେପଟେ ଶିଖଉଛି, ଆଉ ମୋ ସାମ୍ନାରେ ଏଠି ମହାନ ସାଜୁଛି।
ନିଶା କରିଲେ କେବଳ ତମେ ଅନ୍ଧାର ଆଡ଼କୁ ଚାଲିଯିବ ବାବା, କେବେ ବି ଆଗକୁ ଯାଇପାରିବନି।
ଏଇ ସ୍ତ୍ରୀ ଲୋକ ପାଇଁ ବାପା ମତେ ସମସ୍ତଙ୍କ ସାମ୍ନାରେ ମାରିଲେ। ୟା ପାଇଁ ମୋ ମା ମତେ ମାରିବାକୁ ଆସିବା ପାଇଁ ସାହସ ପାଇଛି। ମତେ ଭାଇଙ୍କ ସାମ୍ନାରେ ବି ଛୋଟ କରିଦେଲା। ମୋର ଏ ଅପମାନର ପ୍ରତିଶୋଧ ମୁଁ ନେବି।
କ'ଣ ହେଲା? ମୁଁ କିନ୍ତୁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ଏସବୁ ନିଶା ଛାଡ଼ିଦବ ତ?
କିରେ ମିତୁଲ କ'ଣ କହୁଛନ୍ତି ଶୁଣିପାରୁନୁ?
ସେ ଭଲରେ ଶୁଣିବା ପିଲା ନୁହଁ। ଆଜିଠୁ ତା ଟଙ୍କା ପଇସା ନବା ସବୁ କିଛି ବନ୍ଦ। ସଞ୍ଜୟ, ତତେ କହିଦଉଛି, ତୁ ଯଦି ତାର ଭଲ ଚାହୁଁଛୁ ତାହେଲେ ତା ହାତରେ ଆଜିଠୁ ଗୋଟେ ପଇସା ବି ଦବୁନି।
ମୋର ସବୁକିଛି ବର୍ବାଦ କରିଦେଲା ଏଇ ସ୍ତ୍ରୀ ଲୋକଟା।
ଆଜି ତମକୁ କଥା ଦେବାକୁ ପଡ଼ିବ, ତମେ ଆଉ କୋଉ ଦିନ ବି ଏଇ ନିଶାକୁ ଛୁଇଁବ ନାହିଁ। ମୁଁ ତ ତମ ମା ପରି ନା।
ମତେ ଘରର ସମସ୍ତଙ୍କ ସାମ୍ନାରେ ଗାତରେ ପକେଇ ଦେଇକି ଏବେ ମତେ ବୁଝେଇବାକୁ ଆସିଛି ସିଏ।
ତମେ ମତେ ଛୁଇଁକି ପ୍ରତିଜ୍ଞା କର, ଏବେ ନିଜ ମୁହଁରେ କୁହ ଯେ ଆଉ କୋଉ ଦିନ ବି ନିଶା କରିବନି।
ଏ ସୁଦୀପ୍ତ, କଣ କଲୁ ତୁ?
ଏଇ ଶୁଣ, ଆରେ କଣ ପଳଉଛୁ କୁଆଡେ? ଆରେ ଶୁଣ, ଶୁଣ।
କଣ କଲା ସେ?
ତା ପଛରେ ଦୌଡ଼ିକି ଯାଇ କିଛି ଲାଭ ହବନି, ଆଉ ମାରଧର କଲେ ବି କିଛି ଲାଭ ହବନି। ତାକୁ ବୁଝେଇବାକୁ ପଡ଼ିବ। ଆମକୁ ଚାଲାକି କରିକି ସବୁ ବ୍ୟବସ୍ଥା କରିବାକୁ ହବ, ନହେଲେ ସେ ଏତେ ହାତ ବାହାରକୁ ଚାଲିଯିବ ଯେ ଆଉ କୋଉ ଦିନ ତାକୁ ଫେରେଇ ଆଣି ହବନି।
ଯେତେବେଳେ ଯାହା ମାଗିଥିଲା ସେତେବେଳେ ସେଇଆ ଦେଇଛି, ବହୁତ ସ୍ୱାଧୀନତା ଦେଇଛି। ନିଜ ହାତରେ ମୁଁ ସର୍ବନାଶ କରିଛି।
ଏବେ ଆଉ କାନ୍ଦିକି କଣ ହବ? ଯେତେବେଳେ ଶିକ୍ଷା ଦେବା ସମୟ ଥିଲା ସେତେବେଳେ ତମେ ତାକୁ ଗେହ୍ଲା କରିଦେଲ।
ବହୁତ ଗେହ୍ଲାରେ ବଡ଼ କରିଥିଲି ତ, ସେଇଥିପାଇଁ ଆଜି ମତେ ଏମିତି ଦିନ ଦେଖିବାକୁ ହେଲା।
ମା, ଆପଣଙ୍କ ହାତଟା ଥରେ ଦେଖି। ଓହୋ, ପୁରା ଦାନ୍ତ ବସିଯାଇଛି। ଆପଣ ମୋ ସାଙ୍ଗରେ ଥରେ ଭିତରକୁ ଆସନ୍ତୁ। ସୋହାଗ, ମାଙ୍କୁ ନେଇକି ଆସ।
ଯାହା ସବୁ ଘଟିଗଲା ସେଥିପାଇଁ ମୁଁ କ୍ଷମା ମାଗୁଛି। ତମେ ମାନେ ବସ, ବସ ପ୍ଲିଜ।
କଣ ତମ ଭାଉଜଙ୍କ ଅବସ୍ଥାଟା ଦେଖିଲ ତ? ସକାଳେ ତ ଆମକୁ ଘରୁ ବାହାର କରୁଥିଲେ, ଆଉ ଏବେ ତ ନିଜ ପୁଅ ଘର ଛାଡ଼ିବା ଅବସ୍ଥାରେ। ଗୋଟେ କଥା କଣ ଜାଣିଛ ତ? ପାପ ନା କାହା ବାପାକୁ ବି ଛାଡ଼େନି, ସବୁ ଶେଷରେ ମିଳିଥାଏ। ତମେ ମନେ ରଖିଥିବ ମୋରି କଥା, ସବୁ ଶେଷରେ ମିଳିବ।
ଏବେ କଣ କରିବି ମୁଁ? ମୋର ତ ସବୁ ରାସ୍ତା ବନ୍ଦ ହେଇଗଲା। ବାପାଙ୍କୁ ଜ୍ଞାନ ଦେଇକି ମତେ ଏତେ ବଡ଼ ଅସୁବିଧାରେ ପକେଇ ଦେଇଗଲେ। ଘରେ କାହାକୁ ତ ମୁହଁ ଦେଖେଇବାକୁ ମୁହଁ ରହିଲାନି, କାହାକୁ ବି ତ ପଇସା ମାଗି ପାରିବିନି ମୁଁ, କେହି ତ ଦେବେନି ଆଉ ଟଙ୍କା ମତେ। ଆଉ ଏବେ ନିଶା ମୁଁ କେମିତି କରିବି? ଏବେ ତ ମୋର ଟଙ୍କା ଦରକାର। ଘରେ ଯାହା ଥିଲା ସବୁ ପକେଇ ଦେଇଛନ୍ତି ବାପା, ମୁଁ ତ ମରିଯିବି ରେ।
କଣ ରେ, ତୋର ସବୁ ନିଶା ଜିନିଷ ତ ଏବେ ବାପାଙ୍କ ହାତରେ, କଣ କରିବୁ ଏବେ?
ଏ ଦିଦି, ଦିଦି, ତୁ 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 କିଛି ଗୋଟେ ବ୍ୟବସ୍ଥା କରିଦେ ନା। ତୁ ମୋର ଆଶା ଭରସାରେ, ତୁ କିଛି ଗୋଟେ ବ୍ୟବସ୍ଥା କରିଦେ। ଏଇ ଦେଖ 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 ଦେଖ, ମୋ ହାତଟା କେମିତି ଥରୁଛି ଦେଖ, ମୋ ଦେହଟା ଜମାରୁ ଭଲ ଲାଗୁନି କହୁଛି। ବିଶ୍ୱାସ କର, ମୁଁ ସତରେ ମରିଯିବି କହୁଛି। ମୁଁ ବଞ୍ଚିବିନି ରେ ଆଉ। ମତେ ପଇସା ଦରକାର କହୁଛି, ମତେ ପଇସାଟା ଯୋଗାଡ଼ କରିକି ଦେ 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 ନା ପଇସା, ପ୍ଲିଜ ପଇସାଟା ଦେ ମତେ।
ତାହେଲେ ମୁଁ କଣ ପାଇବି?
ତୁ ଯାହା ମାଗିବୁ ସେ ଦେବି, ତୁ ଯାହା କହିବୁ ପାଇବୁ। ତୋ ପାଇଁ ମୁଁ ସବୁ କରିଦେବି। ମା କାହା ସହିତ ଫୋନରେ କ'ଣ କ'ଣ କଥା ହଉଛି, ଘରେ କିଏ କ'ଣ କରୁଛନ୍ତି, ସବୁ ତୋତେ କହିଦେବି ମୁଁ। ତୁ ଖାଲି ଟିକେ ପଇସାଟା ଯୋଗାଡ଼ କରିଦେ, ପ୍ଲିଜ ପ୍ଲିଜ ପ୍ଲିଜ, ଟଙ୍କାଟା ଯୋଗାଡ଼ କରିଦେ।
କିନ୍ତୁ ଏଇ କାମଟା ବହୁତ କଠିନ କାମ।
କରିବି ତ କରିବି, କରିବି ମୁଁ, ଯେତେ କଠିନ କାମ ହେଲେ ବି କରିବି ମୁଁ। ତୁ ଖାଲି ଟଙ୍କାଟା ଯୋଗାଡ଼ କରିଦେ, ପ୍ଲିଜ ପ୍ଲିଜ, କରିଦେ ନା, କରିଦେ ମୋ ଦିଦିଟା।
ଏରେ ଶୁଣୁ, ନିଶାର କଷ୍ଟଟା ମେଣ୍ଟିଗଲେ କିନ୍ତୁ ମୋ କାମଟା ଜମା ଭୁଲି ଯିବୁନି। ଏଇ ଶୁଣେ, ଶୁଣ, ନୂଆ ବୋହୂକୁ ଶେଷ କରିବାକୁ ହବ, ତାକୁ ଜୀବନରୁ ଶେଷ କରିବାକୁ ହବ। କରିପାରିବ?
ପାରିବି। ତା ମା ପାଇଁ ତ କେବଳ। ଘରେ ସମସ୍ତେ ଜାଣିଗଲେ ଏ ନିଶା କରିବା କଥାଟା, ତାକୁ ଶେଷ କରିଦେବି, ତାପରେ ମୋ ଆତ୍ମାକୁ ଶାନ୍ତି ମିଳିବ।
ଅଷ୍ଟମଙ୍ଗଳା ଦିନ ସକାଳୁ ଝିଅର ବାପା ଖବରକାଗଜ ହାତରେ ନେଇକି ବସିଛନ୍ତି, ଆଉ କୌଣସି କାମ ନାହିଁ, ସବୁ କାମ ମତେ ସମ୍ଭାଳିବାକୁ ପଡିବ।
କଣ କରିବି? ତମ ଭଳି ଟେନସନ ନେବି, ପ୍ୟାନିକ କରିବି? ହଁ, ତମେ ଏଇଠି ବସ ତ ଆଗେ।
ମୁଁ ବସି ପାରୁନି। ତମେ କେମିତି ବସିଥିଲ କୁହ ତ? ଏମିତି କେତେ କାମ ପଡିଛି, ଏବେ ଗୁଗଲି ଆଉ ଜ୍ୱାଇଁ ଆସିଯିବେ, ମୁଁ କୋଉଟା ସମ୍ଭାଳିବି କିଛି ବୁଝିପାରୁନି। ଉଫ୍ ବାବା, ଆଉ ଏପଟେ
କହୁଥିଲି ପୂଜା ପାଇଁ ପୁରୋହିତ ଯୋଉ ଲିଷ୍ଟଟା ଦେଇଥିଲେ ତାକୁ ମିଶେଇକି ସବୁ ଜିନିଷ ମୁଁ ନେଇ ପଳେଇ ଆସିଛି। ଆଉ ପଞ୍ଚୁକୁ କହିଦେଇଛି ଯାଇକି ଗୁଗଲି ଆଉ ସଞ୍ଜୟ ରୁମଟା ଟିକେ ପରିଷ୍କାର କରିଦବ। ପଞ୍ଚୁ ଶୁଣ ନା।
ଶୁଭ ଭାଇ, ତମେ କିଛି ଚିନ୍ତା କରନି, ମୁଁ ଉପର ଘର ପରିଷ୍କାର କରିକି ଆଲେଣାରେ ନୂଆ ଜାମା କପଡ଼ା ରଖିକିରି ଆଉ ଉପରେ ଠାକୁର ଘର ସଜେଇକି ପରିଷ୍କାର କରିକି ଆଇଛି।
ବୁଝି ଯାଇଛି।
ମିତୁଲ ଦିଦି,
ସେ ପୁଣି କଣ କହିବ?
ମିତୁଲ ଦିଦି ଶୁଣ, ଏବେ ମୋର ରୋଷେଇ ଘରେ ମୋଟାମୋଟି ସବୁ କାମ ସରିଯାଇଛି। ମୁଁ ମାଂସରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି।
ଏଇ ତ କାମ କରିବା ଲୋକ ଆସିଗଲେ, ମୁଁ ଚାଲିଲି। ହଁ
ହଁ, ନହେଲେ ତ ତମେ ବହୁତ କିଛି କାମ କରୁଥିଲ ନା।
ମିତୁଲ, ସବୁ କିଛି ରେଡି ଅଛି, ତମେ ଏବେ ଶାନ୍ତ ହେଇକି ବସ, ଚୁପ୍ କରିକି ବସ।
ତମେମାନେ ପୁଣି ମତେ ଏମିତି ବସଉଛ କଣ ପାଇଁ କହିଲ?
ବସ।
ବସିବନି ତ କଣ କରିବେ ବଡ ବାପା? ସକାଳୁ ଘର ସଜାଡ଼ିବା, ଠାକୁରଙ୍କ ପୂଜା କରିବା, ଏଇ ସବୁ ନେଇକି ବ୍ୟସ୍ତ, ନିଜେ କେତେବେଳେ ସଜ ହବ? ହଁ,
ଆଉ ତମ ଝିଅ ଆଜି ଅଷ୍ଟମଙ୍ଗଳାରେ ଘରକୁ ଆସୁଛି। ଗୁଗଲି ଯୋଉ ସଜେଇ ରାଣୀ, ସେ କେତେ ସଜେଇକି ଆସିବ ଜାଣିଛ? ଆଉ ସେ ଯଦି ଆସିକି ଦେଖିବ ତମେ ଏମିତି ଖାଲି ବେକରେ ଅଛ, ସେ କଣ ଭାବିବ?
ଗୁଗଲିକୁ କିନ୍ତୁ ଖରାପ ଲାଗିବ। ବଡ ବାପା, ତା ପୂର୍ବରୁ ତମେ ଗହଣା ପିନ୍ଧି ଦିଅ ନା।
ତମମାନଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ବୟସ କଣ ମୋର କମ ହେଇଛି କି? ଏଇ ବୟସରେ ଏତେ ସଜବାଜ ହେଇକି କଣ କରିବି ମୁଁ?
ମିତୁଲ, ବୟସ ସାଙ୍ଗରେ ସଜ ହବାର କଣ ସମ୍ପର୍କ କୁହ ତ? ଆଉ ତମେ ନା ଆମକୁ ଏ ବେକାର ଲଜିକ୍ ବୁଝାଅନି। ଅଳକା, ତମେ ତାଙ୍କୁ ହାରଟା ପିନ୍ଧେଇ ଦିଅ ତ, ନହେଲେ ସେ ନିଜେ କିଛି ପିନ୍ଧିବେନି।
ଉଫ୍, ଦେଖୁଛ ତ ତମମାନେ ବି ନା ସତରେ।
ପିଙ୍କି ଦିଦି ତ ଠିକ କହୁଛନ୍ତି। ଦେଖ ତ ବଡ ବାପା, ବେକଟା କେତେ ଖାଲି ଖାଲି ଲାଗୁଛି। ନିଅ, ଏଇଟା ପିନ୍ଧି ଦିଅ, ଦେଖି।